ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବୋଉ, କ'ଣ ସବୁ ବାଲ୍ଟି ଫାଲ୍ଟି ରେଡ଼ି କଲୁଣି? ଏବେ ଯିବୁ? ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ବାହାରିଲାଣି ଯିବା ପାଇଁ। ଏଗୁଡ଼ା ସବୁ ନେଇକି ଯିବୁ? ଛୁରୀ ସେଠି ଥିବନି କାହାର? ହଁ, ହେଇପ ବାଲ୍ଟିରେ। ମାନେ ବୋଉ ବାହାରିଲା। ବୋଉ, ଶଙ୍ଖ ନେଇଗଲୁ? ହଉ, ଯା ମୁଁ। ହଉ।
ସେଇପଟରେ ଧନର ଅଛି, ଆଣି ସେଇପଟେ ଦୁଆର ମୋର ଛତାଟା ଆଣି ଖାଇବ। ଝଟ କାମ ସାରିଦେଇକି ମୁଁ ଯାଉଛି। ପୁଅ ଗୁଆଳ କବାଟ ଦେଇଦେ।
ହଉ, ଯା। ବର୍ଷା ହଉଛି, ମୁଁ ଯିମିନି। ବାଏ। ହଉ। ତ ସାଙ୍ଗମାନେ, ପୁରା ମାନେ ସବୁ କାମ ସାରିକି ଆସିକି, ସବୁ କାମ ସାରିକି, ଅଲରେଡ଼ି କପଡ଼ା ଚେଞ୍ଜ କରି ସବୁ କାମ ସାରିକି, ଖାଇ ନଥିଲି ସକାଳୁ କିଛି। ଦୁଇ ଜଣ ଆମେ ଖାଇ ନେଲୁ। ଖାଇ ନେଇକି ବର୍ତ୍ତମାନ ମୁଁ ବାହାରିଲି, ତାକୁ ଯିବି ଛାଡ଼ିବା ପାଇଁକା। ମୋ ଭାଇକୁ କଲ୍ କରିଥିଲି, ଯଦି ଭାଇ ଆସିକି ଯିବ ତାକୁ ଛାଡ଼ିବା ପାଇଁକା ତ ଯିବ କାରରେ, ଯଦି ନ ଯିବ ତାକୁ ସ୍କୁଟିରେ ନେଇକି ଯିବି ଛାଡ଼ିବାକୁ। ଓଇ ମ୍ୟାଡ଼ାମ୍, କ'ଣ କରୁଛନ୍ତି? ଓ ମ୍ୟାଡ଼ାମ୍ ପୁରା ରେଡ଼ି। ଆଉ ତ ସିଏ ପୁରା ରେଡ଼ି ରହ, ସିଏ ପୁରା ରେଡ଼ି ହେଇସାରିଲାଣି ଯିବା ପାଇଁକା। ବର୍ତ୍ତମାନ ଯିବା, ତାକୁ ଛାଡ଼ିକି ଆସିବା। ବୋଉର ବି ଦେହ ଭଲ ନାହିଁ, ଆସିଲେ ମୋତେ ସବୁ କିଛି ରୋଷେଇ କରିବାକୁ ପଡ଼ିବ, କାରଣ ସେ ପୂଜା ପାଇଁକି ହିଁ ପଳେଇବ। ଦେଖିପାରୁଥିବେ, ବୋଉ ଶୋଇଛି, ତା ଦେହ ପୁରା ଖରାପ। ତାକୁ ଜ୍ୱର 3ରୁ 4 ଦିନ ହେଇଯିବ, ତ ଖାଇବା ହେଉନି, ମାନେ ଉପବାସ ଫପବାସ ତ ଖାଇବା ହେଉନି, ତାକୁ ଜ୍ୱର, ସେଥିପାଇଁ ସେ ଶୋଇଛି। ମୋତେ ସବୁ କିଛି କରିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ତାକୁ ଛାଡ଼ିକି ଆସିବା। ବର୍ତ୍ତମାନ ସାଙ୍ଗମାନେ, ତାକୁ ନେଇକି ବାହାରିଲି ଛାଡ଼ିବା ପାଇଁକା। ଆଗେ ଆଗେ ମ୍ୟାଡ଼ାମ୍ ଚାଲିଛନ୍ତି, କାରଣ ସେ ବହୁତ ଜଲ୍ଦି ଜଲ୍ଦିରେ ଅଛନ୍ତି, ଘରକୁ ଟିକେ ଯିବେ ବୋଲିକି। ନା କ'ଣ ମ୍ୟାଡ଼ାମ୍? ସ୍କୁଟିଟା ସେଠୁ ଏଠି କେମିତି ଆସିଲା? ତାର ଗୋଡ଼ ହାତ ଅଛି, ଚାଲି ଚାଲି ପଳେଇ ଆଇଲା। ହ୍ୟାଣ୍ଡେଲ ଲକ୍ ନ କରିଥିଲେ କେମିତି ଆଇଲା? ସେ କ'ଣ ଚାଲି ଚାଲି ପଳେଇ ଆଇଲା? ଗୋଟେ ମୁହୂର୍ତ୍ତଟେ ପାଇଁ। ତ ଚାଲନ୍ତୁ ଯିବା, ତାକୁ ଛାଡ଼ି ଦେଇକି ଆସିବା। ଏଇ ମୋ ବେକ ରୁଦ୍ରାକ୍ଷ ବିଛଣାରେ ପଡ଼ିଛି। ଚାଲନ୍ତୁ ତାକୁ ଛାଡ଼ିକି ଆସିବା, ଆସିଲେ ପୁଣି ରାତି ପାଇଁ ରୋଷେଇ କରିବା। ତ ସାଙ୍ଗମାନେ, ବୋଉ ଏଠି ସବୁ ରଖିଦେଲାଣି ଜିନିଷ ନେଇକି ଯିବା ପାଇଁକା। ଚିଲ, ଶାଗୁଣା, ଆମର ଠାକୁର, ଯାହା ବି ସବୁ ଦରକାର ତା ଦ୍ୱିତୀୟମାନ ପୂଜା ପାଇଁକା, ଭୋଗ ରାଗ ସବୁ କିଛି ସେ ରଖିସାରିଲାଣି ନେଇକି ଯିବା ପାଇଁ। ନଡ଼ିଆ ଦେଖିପାରୁଥିବେ, କେତେଟା ନଡ଼ିଆ ଦେଉଛନ୍ତି ସମସ୍ତେ ନେଇକି ଯିବା ପାଇଁକା। ମାନେ ସମସ୍ତଙ୍କର ଇଚ୍ଛା କି ଦ୍ୱିତୀୟମାନ ପୂଜା ଟିକେ କରିବେ। ତ ଗାଁରେ କେହି କରନ୍ତିନି ନା, ବୋଉ ବି ଯାଏ ବାପାଙ୍କ ମାମୁଁଙ୍କ ଘରକୁ କରିବା ପାଇଁକା। ସେଥିପାଇଁ ଯାହାର ବି ଯାହା ଭୋଗ ହଉ, ନଡ଼ିଆ ହଉ, ସବୁ କିଛି ଦେଇଦିଅନ୍ତି। ତ ବୋଉ ଏଠି ସବୁ କିଛି ଜିନିଷ ରେଡ଼ି କରିସାରିଲାଣି ନେଇକି ଯିବା ପାଇଁକା। ଆମର ପରିବା ପତ୍ର, ଫଳ, ସବୁ କିଛି ନେଇକି ଯିବ ସେ ସେଠିକି। ବାପା ଯିବେ ତାଙ୍କୁ ଛାଡ଼ିବା ପାଇଁକା ବୋଉକୁ। ତ ଆପଣମାନେ ଦେଖନ୍ତୁ, ମାନେ ଦ୍ୱିତୀୟମାନ ପୂଜା କଲେ ଫୁଲ୍ ଡେ ଖାଇବାକୁ ପଡ଼େନି, ପାଣି ବି ଏମିତିରେ ପିଅନ୍ତିନି କି ଦ୍ୱିତୀୟମାନ ପୂଜା କଲେ ବହୁତ କିଛି ନୀତି ନିୟମ ରହିଛି। ମୋ ବୋଉ ସବୁ ମାନେ ତା ଦେହ ଖରାପ ଜ୍ୱରରେ ବି ସେ ସବୁ କିଛି ନୀତି ନିୟମ ପାଳିକି କରିଛି ପୂଜା। ମାନେ ତାକୁ ଏତେ ଜୋର ଜ୍ୱର ଥିଲା, ସେ ଉଠି ପାରୁନଥିଲା, ତାପରେ ବି ସେ ସବୁ କିଛି କରିଛି। ଦେଖିପାରୁଥିବେ କେମିତି ସେ ରଖୁଛି ସବୁ ଠାକୁରମାନଙ୍କୁ ନେଇକି ଯିବା ପାଇଁକା। ତ ବର୍ତ୍ତମାନ ସାଙ୍ଗମାନେ, ବୋଉ ଆସିକି ପହଞ୍ଚିଗଲା।
ବୋଉ ଆସିକି ପହଞ୍ଚିଗଲା। ବୋଉ ନେଇକି ଯାଇଥିଲା ଟର୍ଚ, ଜଳେଇକି ନେଇକି ଆଇଛି।
ଟର୍ଚ କାହିଁକି ନେଇଥିଲୁ?
ରାତିରେ ଜାଳିକି ନେଇଥିଲି, ଜାଳିକି ଆଣିନି।
ପରିବା ବି ସବୁ ଆସିଗଲା, ଘାଣ୍ଟ ହବ, ଘାଣ୍ଟ ତ ହବ।
କାକି ଦେଇଛି, ତୋର ଘାଣ୍ଟ ଦେଇଛି।
ମୋ ପାଇଁ କି?
ହଁ, ଘାଣ୍ଟ।
କାକି ତାହେଲେ ସକାଳୁ ଘାଣ୍ଟ କରିସାରିଲେଣି?
ସକାଳୁ ଘାଣ୍ଟ ହେଇସାରିଲାଣି।
ତାହେଲେ
ରାତିରେ ଉଠିକି କାକି ସବୁ, କାକି ମା ଆଉ ଭୋଗ ସବୁ ନେଇକି ଆଇଛି। ବାପ ଛୁଆ ଖାଇବ, ତାପରେ ଖାଇକି ଘାଣ୍ଟିଆ କରାଯିବ। ବୋଧେ କ୍ଷୀର ଦୁଇଥିଲା ନା?
ନା, ଗାଈ ଦୁଆଁ ହେଇନି। ଗୁହାଳ କଟା ଯିବ, ଗାଈ ଦୁଆଁ ଯିବ, ଆଉ ସବୁ କାମ ମୁଁ ସାରି ଦେଇଛି।
ଚା ପାଣି ଢୁକେଇ ଦିଅ।
ଭାତ ଖାଇକି ଆସିଥିବୁନି କି ତୁ?
ନା, ମୁଁ ଭାତ ଖାଇନି, ଜଳିଖିଆ ଖାଇଛି। ଜଳିଖିଆ ଖାଇଛି, ଚା ଟିକେ କରିକି ଦିଅ, ମୁଁ ପିଏ, ପିଇକି
ଭାତ ଖାଇଦଉନୁ ତୁ ବାପାଙ୍କ ସାଙ୍ଗରେ?
ନା, ମୁଁ ଖାଇବିନି ଭାତ।
ଖାଇବନି?
ନା, ବାପାର ବନେଇ।
ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ଆସିକି ପହଞ୍ଚିଗଲା, ଆପଣମାନେ ଦେଖିପାରୁଥିବେ। ତ ବାପା ବାହାରିଲେଣି, ଯିବେ କାମକୁ ଏବେ। ଚାଲନ୍ତୁ, ପରିବା କ'ଣ ଟିକେ କଟାକଟି କରିବା ଆଉ। ତ ସାଙ୍ଗମାନେ, ବାହାରିଲେଣି ଯିବା ପାଇଁ କାମକୁ। ବୋଉ ଆସିଲା, ଆସିଲା ପରେ ଦେଖିପାରୁଥିବେ ସବୁ ସାମାନ ଏଠି ରଖିଛି କରିବା ପାଇଁକା, ମାନେ ଘାଣ୍ଟ ସବୁ ଏଇଠି ସବୁ କିଛି ରଖିଛି। ଏପଟେ ବାପା ବାହାରିଲେଣି, କାମକୁ ଯିବେ। ବୋଉ ବସିଛି। ଏ ନିଅ ବାବା, ପଇସା ଦଉନୁ 10 ଟଙ୍କା।
ଖାଲି ଭୋଗ ଭୋଗ ଠାକୁର ହଉଛି। ଫେର କାଲି ଦିନଟା ଗଲେ ଫେର ପରଦିନ ଆଣିବ।
ବାବା ବାହାରିଲେଣି, ଯିବେ କାମକୁ। ବୋଉ ଏପଟେ ପାନ ଖାଇ ଦେଇଛୁ।
ପାନ ବାପାକୁ ଭାଙ୍ଗିକି ନେନି, ଖଣ୍ଡେ ଖାଇଲିନି। କାଲି ଗୋଟେ ଦିନ ଖିଆ ହେଇନି ପାନ, ଚା, ଗୁଣ୍ଡି।
ତ ଏଇଠି ସବୁ ରହିଛି ଜିନିଷ। ବୋଧେ ଏଇଟା ପାନ ଡବାଟା କ'ଣ ଫ୍ରି ତା ସାଙ୍ଗର?
ଚପଟା ସେ ସୁବିଧା।
ସେଇଟା ପିନ୍ଧିଦେଇଛ?
ସେ ହଳିଆ ଜୋତା, ହଳିଆ ପ୍ୟାଣ୍ଟ ସାର୍ଟକୁ ଗଲା।
ସେଇଟା କରିଦେଲେ ଭଲ ହଉଛି। ଏଟା ଇଏ ହବ।
ଅଭ୍ୟାସ ଇଏ।
କାଦ ହବ, ଛିଟିକିବ, ବୁଝିପାରୁନା କଣ?
କିଛି ଛିଟିକିବନି, ପିନ୍ଧିବା ଅଭ୍ୟାସ ନାହିଁ ନା, ପିନ୍ଧିବା ଅଭ୍ୟାସ ନାହିଁ, କିଛି ଛିଟିବନି। 2-3 ଥର ପିନ୍ଧ, ହେଇଯିବ ଠିକ।
ସେଠି ତ ହାଫ୍ ପ୍ୟାଣ୍ଟ ପିନ୍ଧିବ ଆଉ।
ତ ବାପା ଏବେ କାମକୁ ଗଲେ।
ଗାଡ଼ି ଗାଡ଼ି ଇଏ ସବୁ ନେଇଛ।
ଗାଡ଼ି ରଖିଛନ୍ତି ରୋଡ ପାଖରେ।
ମୋ ବାବାଟା ଖାଇଦବ ଲୋ, ମୋ ସୁନାଟା ଖାଇଦବ, ମୋ ଧନଟା ଖାଇଦବ ଲୋ। ବସ, ବସି ପଡ଼, ମୁଁ ଖୁଆଇ ଦେଇକି ଯାଇ। ମାମୁଁ ଏଠି ଥିନି। ମୋ ବାପାକୁ ତ ଘଡ଼ିଏ ଛାଡ଼ିକି କୋଉଠି ରହିବୁନି ମୋ ସୁନା। ମୋ ଦ୍ୱିତୀୟାକୁ ପୂଜା କରିକି ମୋ ବାଆକୁ ପାଇଛି।
ଏ ଧନୁ ଖାଇବା ଦେଇଗଲା। ଦେଖନ୍ତୁ ସେ କ'ଣ ଖାଉଛି ସବୁଦିନ ମର୍ଣ୍ଣିଂରେ, ତା ଖାଇବା କ'ଣ ଦେଖନ୍ତୁ ଆପଣମାନେ। ମାନେ ସେ ଟିକେ ଅଧିକ ମୋଟା ହେଇଯାଇଛି ବୋଲିକି ପତଳା ହେବା ପାଇଁ ସବୁଦିନ ମର୍ଣ୍ଣିଂରେ ଏଇ ଜିନିଷ ସବୁ ଖାଉଛି ସେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ବୋଉ କ'ଣ କରୁଛି। ବୋଉ, କ'ଣ କରୁଛୁ?
ଏଇନା ପରିବା ଆଗରୁ ସବୁ ନେଇ ଆନି, ପରିବା, ଆଳୁ, ଇଏ ହଉଛି ସେଠୁ ଫଳମୂଳ ସବୁ ଆଣିକି ରଖ ଏଇଠି ମୋ କତିରେ। କ୍ଷୀର ଚା ଟିକେ ପିଇଥାନ୍ତି, ଗାଈ ଦେଖିଲା ଆଉ ଧୂଆଁ ହେଇନି।
ଗାଈ ଦୁହିଁ ଦଉନୁ।
ଦୁଇଁ ପାଇଁ ଏଇନା ଡେରି ହଉଛି।
କ'ଣ ଡେରି ହେଉଛି? ଗାଈ ଦୁଇଁବୁ, କ'ଣ ଡେରି ହେଉଛି?
ଆଣି ସେଠି ଫଳମୂଳ ସବୁ ନେଇଆ।
ଫଳ ଏବେ କ'ଣ କରିବୁ? ଆଗ ପରିବା ବନି ସାରେ।
ଏଇଠି ସବୁ ବସିକି ସବୁ ବନେଇଦେମି। କଖାରୁଟା ହଉଛି।
ବୋଇତାଳୁ ଦେଖନ୍ତୁ, ଆମ ବୋଇତାଳୁ ବୋଉ।
ମାମୁଁ ଆଣିଥିଲା।
ମାମୁଁ ନୁହେଁ, ବାପା।
ହଁ, ମାମୁଁ ଆଣିଥିଲା। ବାପା ଛୋଟିଆଟେ ଆସିଥିଲା କିଣା ହେଇକି, ଏଟା ମାମୁଁ ଆଣିଥିଲା।
ଏଟା ଆମ ଘର ହେଇଥିଲା।
ହୁଁ।
ନା, ତୁ ମିଛ କହୁଛୁ, ଏଟା ଆମ ଘର ହେଇଛି।
ମାମୁଁ ଘର ହଉଥିଲା, ମାମୁଁ ଆଣିଥିଲା ବାଡ଼ିରୁ।
ମୁଁ ବା ଆସିସାରିଥିନି, ମାମୁଁ କୋଉଦିନ ଆଇଲେ?
ମାମୁଁ, ତୁ ଆସିଥିଲୁ, ମାମୁଁ ବୋଧେ ଆସିଥିଲା। ତୁ ଆସିଥିଲୁନୁ, ମାମୁଁ ଆସିଥିଲା। ହଁ, ତୁ ଆସିଥିଲୁ, ମାମୁଁ ଆସିଥିଲା। ମାମୁଁ, ଝିଅ, ପୁଅ ହଁ।
ସବୁ ଆସିଥିଲେ। ତାହେଲେ ଏଇ ବୋଇତାଳୁଟା ମାମୁଁ ଦେଇଛନ୍ତି ବୋଧେ। ବୋଇତାଳୁଟା କେତେ କେଜି ହବ କି ଜାଣି, 5-6 କେଜି କି ଅଧିକ ହବ। ଆଁ, 5-6 କେଜି ବୋଇତାଳୁଟା ଅଧିକ। ତ ବର୍ତ୍ତମାନ ସବୁ ଚାଲିଛି ଘାଣ୍ଟ ପାଇଁ ପ୍ରସ୍ତୁତି, ଦେଖିପାରୁଥିବେ। ଏକା କାଟିବୁ ନା ପରେ ନା ଆଉ ଦୁଇ ତିନି ଜଣଙ୍କୁ ଡାକିମି?
ତୁ ପଳେଇ ଆସୁନୁ, ଆଉ କାହିଁକି ଡାକୁ? ତୁ ନିଜେ ଚାଲି ଆସ।
ମୁଁ କାଟିମି, ଠିକ୍ ଅଛି। କାରଣ କଖାରୁ ଝିଅ ଛୁଆ କାଟିବେନି, ସେଥିପାଇଁ ଭାଇ କାଟୁଛି କଖାରୁ। ବୋଇତାଳୁଟା।
ହଁ, ଚାରିଗଡ଼ କର। ସେଗୁଡ଼ା ଖରାପ କରିଦେ।
ତ ବର୍ତ୍ତମାନ ସାଙ୍ଗମାନେ, ବୋଉକୁ ହେଲ୍ପ କରିବା ପାଇଁ ମୁଁ ଆସିଗଲି ଟିକେ ପରିବା କାଟିବାରେ, କାରଣ ଏତେ ପରିବା ସେ କାଟି ପାରିବନି ଏକା। କାଟିକି ବନେଇବାକୁ ତାକୁ ବୋଧେ ଗୋଟେ ଦିନ ଲାଗିଯିବ, କାରଣ ସମସ୍ତଙ୍କ ଘରେ ଦିଆଯିବ ନା, ସେଥିପାଇଁ କି ସେ ଏକା କାଟି ପାରିବନି। ତ ତାକୁ ମୁଁ ଟିକେ ହେଲ୍ପ କରୁଛି। ମୁଁ ଏପଟେ ପରିବା କାଟିଦେଲେ ସେ ସେପଟେ ଭୋଗ ବନେଇବ। ଭୋଗ ବନେଇବା ପାଇଁ ସବୁ ସାମାନ ଆଣି ସାରିଛି ସେ। ଏପଟେ ମୁଁ ପରିବା କାଟିଦେଲେ ସେ ଭୋଗ ବନେଇବ। କ'ଣ ବୋଉ, ମୁଁ ଟିକେ ହାତ ମାରିଦେନି, ତୋର ସରିଗଲା। ଦେଖ, ମୁଁ ସବୁ ପରିବା କାଟିଦେନି।
ଆହୁରି କଟାଯିବ। ଇଏ ଯୋଉ ସେ ରହିଛି, ଏଠି ରହିଛି, କଟାଯିବନି?
ଏଇ ବୋଇତାଳୁ ଏତିକି କଟାଯିବ?
ସବୁ କଟାଯିବ, କିଛି ରଖାଯିବନି, ସବୁ କଟାଯିବ।
ତ ଚାଲନ୍ତୁ, ଆମେ ବି ଆଉ ଟିକେ ପରିବା କାଟିଦେବା।
ସବୁ କଟାଯିବ ଏକୁ, ସବୁ ଭୋଗ ଫୋଗ ସବୁ, ନଡ଼ିଆ ଫଡ଼ିଆ ସବୁ।
ତ ସାଙ୍ଗମାନେ, ବୋଉ ଏପଟେ ବସେଇ ଦେଇଛି ସବୁ ପରିବା, ଦେଖିପାରୁଥିବେ। ପୁରା ଫ୍ରେଶ୍ ହେଇଗଲି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଟାଇମ୍ ଆସି ପାଖାପାଖି 9ଟା, 9:30 ହେଇଗଲାଣି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବୋଉ, କୋଉଠି କ'ଣ କରୁଛୁ?
ଏ ଭାଜୁଛି ମଟର, ସୋଲା।
ଭାଜୁଛୁ କାହିଁକି?
ଏଇ ତରକାରୀରେ ପଡ଼ିବ। ଭାଜିକି ପକେଇଦେଲେ ଏଇ ମୁଗ ସୋଲା ଟିକେ ଗ୍ୟାସ୍ କରିବ ନା, ବାସିବ। ଭାଜିକି ପକେଇଦେଲେ ଆଉ ବାସିବ।
ଭଲ ଲାଗିବ।
ହଁ, ଭଲ ଲାଗିବ ମୁଗ। କଞ୍ଚା ମୁଗ।
ସୁଲା ଆଉ ଅଛି ନା? ଏଇ ଯୋଉ ସୁଲା ଅଛି ନା ଆଉ ନାହିଁ?
ହଁ।
ନାଇଁ, ଅଲଗା ସୁଲା ଖାଲି ନାହିଁ?
ଅଲଗା ସୁଲା ହଁ ଅଛି ପା, ଘରେ ଅଛି ଅଲଗା ସୁଲା, ହଁ।
ଭେଦେଇକି ଟିକେ ତାକୁ ତେଲ ପକେଇ ଭାଜିଲେ ଭଲ ଲାଗିବ ନା?
ହଁ, ଏଇଟା ଭାଜି ଏଇଟା ରଖିଦେଲେ ଖାଇବ। ତରକାରୀ ବଘାରିବ।
ଏଇନା ତରକାରୀ ବଘାରିବ?
ହଁ।
ତ ବୋଉ ଏଠି ତରକାରୀ ବଘାରିବ। ଏପଟେ ମସଲା ରେଡ଼ି କରିଦେଇଛି। ଭୋଗ ବି ବନେଇ ନେଇଛି ବୋଧେ। ବନେଇନୁ ଭୋଗ?
ନା, ନଡ଼ିଆ କଡ଼ା ହେଇନି, କଦଳୀ କାକୁଡ଼ି ସବୁ ରହିଛି, ପଛରେ କାଢ଼ିମି। ଆଗେ ତରକାରୀଟା ବଘାରି ଦିଏ।
ତ ଆଗ ସେ ତରକାରୀ ବଘାରିବ, ତାପରେ ନଡ଼ିଆ କାକୁଡ଼ି।
ବାଟଣ ଧନ ଦେନି ଏଇଠିକି ଟିକେ। ସବୁ ବାଟଣ ସବୁ ରଖିଛି। ଏଇ ଟମାଟୋ ଗ୍ରାଇଣ୍ଡର କରିକି।
ଟମାଟୋ ବି ଗ୍ରାଇଣ୍ଡର କରିଦେଇଛୁ?
ହଁ, ଟମାଟୋ ଗ୍ରାଇଣ୍ଡର କରିଦେଇଛି।
ତ ଏଇଠି ଦେଖିପାରୁଥିବେ, ପୁରା ବୋଉ ସବୁ ରେଡ଼ି କରିଦେଲାଣି।
ଆଉ ଖାଲି ଭୋଗ ହବ, ଭୋଗ ହେଲେ।
ଆଉ ଖାଲି ଭୋଗ ହବ। ତ ଚାଲନ୍ତୁ, ବୋଉ ଏଠି ଭୋଗ ବନଉ, ଆମେ ଟିକେ ଠାକୁର ଘରକୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ପୂଜା କରିବି ମୁଁ। ସବୁ କାମ ସାରିକି ଆସିଲି ପୂଜା କରିବା ପାଇଁ। ଚାଲନ୍ତୁ ପୂଜା। ତ ବର୍ତ୍ତମାନ ସାଙ୍ଗମାନେ, ମୋର ପୂଜା ସରିଗଲା, ଦେଖିପାରୁଥିବେ। ଚାଲନ୍ତୁ ଯିବା ବୋଉ ପାଖକୁ। ବୋଉ ବି ସେପଟେ ରୋଷେଇ କରୁଥିଲା। ସରିଲା ରୋଷେଇ?
ହଁ, ସରିଗଲା।
ସାଢ଼େ ଲାଗିବ। ତ ମୋ ପୂଜା ସାରିବା ଭିତରେ ବୋଉର ଘାଣ୍ଟିଆ ବି ପ୍ରସ୍ତୁତି ହେଇଗଲା।
ଥଣ୍ଡା ହବ ଏଠି।
ଥଣ୍ଡା ହେଲେ ନେଇକି ଦେବୁ।
ହଁ, ଥଣ୍ଡା ହବ, ମୁଁ ଭୋଗ ବନେଇ ଦିଏ। ଭୋଗ ବନେଇ ଦେଇ ସାରିଲା ପରେ ବଟା ବଟି।
ନେଇକି ଯିବୁ। ତ ଟାଇମ୍ ଆସି 10ଟା, 10:30 ପାଖାପାଖି ହେଲାଣି। ମୁଁ ପୂଜା ସାରିବା ଭିତରେ ବୋଉର ରୋଷେଇ ବି ସରିଗଲା। ସେପଟେ ମାଉସୀ ଘରୁ ଘାଣ୍ଟିଆ ବି ଆସିସାରିଲାଣି।
ମାଉସୀ ଘର ଘାଣ୍ଟିଆ ଦେଇ।
ତ ମାଉସୀ ଘରୁ ବି ଘାଣ୍ଟିଆ ପ୍ରସ୍ତୁତି ସାରିକି ଘାଣ୍ଟିଆ ଆଣିକି ଦେଇଗଲେଣି। ଚାଲନ୍ତୁ ଯିବା, ବୋଉର ଟିକେ ଭୋଗ ବନେଇଦେବା। ସାଙ୍ଗମାନେ, ଦେଖିପାରୁଥିବେ, ବୋଉର ଭୋଗ ବି ହେଇଗଲାଣି। ଏପଟେ ଘାଣ୍ଟିଆ ବି ରେଡ଼ି, ଭୋଗ ବି ରେଡ଼ି। ବାସ୍ ଖାଲି ବାଢ଼ିବ, ନେଇକି ଯିବ ଗାଁ ଭିତରକୁ ଦେବା ପାଇଁକା। ମାନେ ମୁଁ ଦେଇକି ଆସିଗଲି ବଡ଼ ବୋଉ ଘରୁ। ବର୍ତ୍ତମାନ ବୋଉ ନେଇକି ଯାଉଛି ଦେବା ପାଇଁ ଗାଁକୁ। ଗାଁକୁ ମାନେ ଏଇ ଘର ପାଖରେ ତିନିଟା ଘର ଅଛି, ତ ସେଇଠିକି ନେଇକି ଯାଉଛି ଦେବା ପାଇଁ। ବୋଉ ଯା, ସାହି ଭିତରକୁ ଯିବୁ। ତ ବର୍ତ୍ତମାନ ତ ସାଙ୍ଗମାନେ, ବୋଉ ଏବେ ଗଲା ସାହି ଭିତରକୁ ଘାଣ୍ଟିଆ ନେଇକି ଦେବାକୁ, ଘାଣ୍ଟିଆ ଆଉ ଭୋଗ ଦେଇକି ଆସିବୁ। ବୋଉ ଦେଇକି ଆସିଗଲା। ଦେଇକି ଆସିଗଲୁ। ଝାଳ କେତେ ବାହାରିଲାଣି, ଯା ଟିକେ ଫ୍ୟାନ୍ରେ ବସିବୁ।
ନା, ଫେର ଦିଆଯିବ।
କାହା ଘରକୁ?
ଆହୁରି ନାନୀ ଟିକେ ଦେମି, ଆଉ ହଉଛି ପିଇସି ମା ଟିକେ ଏଇଠି ଦିଆଯିବ।
କୁଆଡ଼େ ବାହାରିଲୁ?
ଏବେ ଯିମି ମାମୁଁ ଘରକୁ।
ମାମୁଁ ଘର ମାନେ?
ଏଇ ଗୋଟେ ମହିଳାସର, ଏଇଠି ଦି ଘର ମହିଳାସର ଅଛନ୍ତି, ତାଙ୍କ ଘରକୁ।
ହଉ, ଯା ଯା, ମୁଁ ବାହାରୁଛି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନୂଆ ଏକ ଭିଡ଼ିଓରେ। ରହୁଛି, ଲଭ୍ you all, Jay Jagannath.